Good morning friends, welcome back to our new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କି ଆଜି ମାନେ ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ଆଉ ଆଜି କଲେଜର ଆମର ମାନେ ଯେହେତୁ ଆମର ଇଞ୍ଜିନିୟରିଂ କଲେଜ, ତ ସେଥିପାଇଁ ଆଜି ଆମ କଲେଜରେ ବିଶ୍ୱକର୍ମା ପୂଜା ହେଉଛି ଆଉ ଆମେ ଯିବୁ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ମାନେ ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଓକେ, ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଏବେ ଟାଇମ୍ ମାନେ 6:30, ମାନେ ବେଣୁସୁ ବେଣୁସୁ ଉଠିଛୁ। ଆଉ କାହିଁକିନା ସକାଳୁ ସକାଳୁ ଆମକୁ ସାର୍ କହିଛନ୍ତି କି 7:30ରୁ 8ଟା ଭିତରେ ଯିବା ପାଇଁ, କାହିଁକିନା ଆମେ ମେକାନିକାଲ ପିଲା, ତ 7:30 8ଟା ଗଲେ ଆମର ଫାଷ୍ଟ ପୂଜା ହେବ 8ଟା ବେଳେ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବେଣୁସୁ ଯିବା। ଏବେ ଉଠିକି ପୁରା ଉଠିକି ଭିଡ଼ିଓ ଆରମ୍ଭ କରୁଛି। ଚାଲନ୍ତୁ ମାନେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଟିକେ ଗାଧୋଇ ପାଧୋଇ ପଡ଼ିବା। ଆଉ ଗାଧୋଇ ପାଧୋଇ ପଡ଼ିକି ତାପରେ କଥା ହେବା। ଆଉ ବାହାରେ ଟିକେ ଭ୍ୟୁ ଦେଖନ୍ତୁ, ଦେଖନ୍ତୁ ମାନେ କାଲି ରାତିର ହେଉଛି ବର୍ଷା ହେଇଥିଲା ଆଉ ସକାଳୁ ଟିକେ ଟିକେ ଖରା କରୁଛି। ୱା, ମାନେ କେତେ ସୁନ୍ଦର ଦେଖାଯାଉଛି ନା ବାହାର ଭ୍ୟୁଟା। ଆଉ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଓକେ ଗାଇସ୍, ବର୍ତ୍ତମାନ ମୁଁ ଆସି କଲେଜ ପାଖରେ ପହଞ୍ଚି ସାରିଛି, ମାନେ କଲେଜ ଗେଟ୍ ପାଖରେ। ବଟ୍ ଦେଖିଲା ବେଳକୁ ଏଠି କେହି ଆସିନାହାନ୍ତି ପିଲା। ମୁଁ ଆଉ ବୁଲୁ ଭାଇ ଆସିଥିଲୁ, ବୁଲୁ ଭାଇ ତାର ଭିତରକୁ ଯାଇସାରିଛି ଆଉ ମୁଁ ଏକୁଟିଆ ତାର ଏଠି ମାନେ ଠିଆ ହେଇଛି କଲେଜ ଗେଟ୍ ବାହାରେ। ଆଉ ଦେଖନ୍ତୁ ମାନେ ଟୋଟାଲି ଫାଙ୍କା। ଏଇଟା ହେଉଛି କଲେଜ ମାନେ ରାସ୍ତା ଗେଟ୍ ପାଖଟା। ଆଉ ଏଇପଟେ ହେଉଛି ମାନେ ଗଲେ ଆମ କଲେଜଟା ପଡ଼ିବ। ଆଉ ମାନେ କେହି ଗୋଟେ ପିଲା, ଯେଉଁ ଦୁଇ ତିନି ଜଣ ଭିତରୁ ଆସିଛନ୍ତି ସେମାନେ ହେଉଛି ଭିତରକୁ ଯାଇଛନ୍ତି। ଆଉ ବାକି ମୁଁ ଯାଇନାହିଁ ଭିତରକୁ, ମାନେ ମୋ ସାଙ୍ଗ ପିଲା କେହି ଆସିନାହାନ୍ତି ନା, ସେଥିପାଇଁ ମୋତେ ଭଲ ଲାଗୁନି ଏକୁଟିଆ ଯିବା ପାଇଁ। ଆଉ ଚାଲନ୍ତୁ ଦେଖାଉଛି ଭିତରେ ପିଲା ଆସନ୍ତୁ, ଦେଖିବା କେତେ ଲେଟ୍ରେ ଆସୁଛନ୍ତି। ଓକେ, ଦେଖନ୍ତୁ କଲେଜ ଗେଟ୍ ଆଗରେ ଟୋଟାଲି କେହି ପିଲା ନାହାନ୍ତି। ଆଉ ସିକ୍ୟୁରିଟି ଦୁଇ ତିନିଟା ଭିତରୁ ବସିଛନ୍ତି, ଆଉ ବାକି ପିଲା କେହି ନାହାନ୍ତି। ଚାଲନ୍ତୁ ଭିତରକୁ ଯାଉଛି, ଭିତରକୁ ଯାଇକିନା ଦେଖାଉଛି। ଓକେ ଭାଇରେ, କେହି ଗୋଟେ ଆସିନାହାନ୍ତି କଲେଜରେ, ଟୋଟାଲି ଫାଙ୍କା ଗ୍ରାଉଣ୍ଡ। ଏଇଠି କେବଳ ତିନିଟା ପିଲା ଅଛନ୍ତି, ମାନେ ମେସ୍ ହଷ୍ଟେଲ ପିଲା, ଆଉ ବାକି କେହି ଆସିନାହାନ୍ତି। ଏକଡ଼େ ବି ଏ ସାଇଡ଼୍ରେ ବି। ହଁ, ଚାଲନ୍ତୁ ଭିତରକୁ ଯିବା। ଏଇଠି ଆମର ଗଣେଶ ଠାକୁର ଗୋଟେ ଅଛନ୍ତି। ପ୍ରଭୁ, କଲେଜରେ ଏଣ୍ଟ୍ରି କରିବେ। ଏଠି ଗୋଟେ ଗଣେଶ ଠାକୁର ଅଛନ୍ତି, ପ୍ରଭୁ ରକ୍ଷା କର। ଏପଟେ ଫାଙ୍କା, ଏପଟେ ଫାଙ୍କା, ଟୋଟାଲ କଲେଜ ହିଁ ଫାଙ୍କା। ଗାଇସ୍, କହିଥିଲେ ମାନେ 7:30ରୁ 8ଟା ଭିତରେ ଆସିବା ପାଇଁ, ମାନେ 8ଟା ହେଇତେ ଆଉ 2 ମିନିଟ୍ ନା 1 ମିନିଟ୍ ବାକି ଅଛି, ବଟ୍ ପିଲା କେହି ଦେଖା ନାହାନ୍ତି। ତ ମୁଁ ଆଜି ଧୀରେ କହୁଛି, କାହିଁକିନା କଲେଜ ଭିତରେ ମୁଁ ଟିକେ ଜୋରସେ କୁହେନି, ମାନେ କଲେଜ ଏଲାଉ ନାହିଁ ମାନେ ଜୋରସେ କହିବାର। ତ ସେଥିପାଇଁ ମାନେ କେହି ଗୋଟେ ପିଲା ଆସିନାହାନ୍ତି, ସବୁ ବଡ଼ ଭାଇ ଚାରି ପାଞ୍ଚ ଜଣ ଆମର ଆଇଛନ୍ତି, ମାନେ ଆଉ କେହି ଆସିନାହାନ୍ତି। କ'ଣ ହେବ ଦେଖାଯାଉ, ଆଉ ପିଲା ଆସନ୍ତୁ, ଆଉ ତାପରେ ଯାଇକି ହେବ। ତ ପିଲା ନ ଆଇଲେ କେମିତି ହେବ? ପିଲା ଆସନ୍ତୁ।
ହରି ବୋଲ, ହରି ବୋଲ।
ଯଦି ଗୁପଚୁପ ଦେଖିନୁ।
ଭୋଗ ଭୋଗ ଭୋଗରେ ଭୋଗ ଭୋଗରେ ଖେଳ।
ସତ୍ୟଲୋକାଦି ଚୌଦ୍ରବ୍ରହ୍ମାଣ୍ଡସ୍ୟ ସର୍ବଦେବାଦେଭ୍ୟଃ ସ୍ୱାହା। ଇଦं ସର୍ବଦେବାଦେଭ୍ୟୈଭ୍ୟଃ। ଓಂ ସର୍ବଦେବାଦେଭ୍ୟୈ ଶାନ୍ତିରସ୍ତୁ, ସନ୍ତୁଷ୍ଟ ଭବତୁ, ଯଜମାନସ୍ୟ ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବକ୍ଷେତ୍ରସ୍ୟ ସର୍ବାରିଷ୍ଟ।
ବର୍ତ୍ତମାନ ଆମେ କଲେଜରୁ ଆସିକି ରୁମ୍ରେ ପହଞ୍ଚି ସାରିଛୁ। ଗାଇଜ, ଆକାଶକୁ ଟିକେ ଅନାନ୍ତୁ, ମାନେ କେତେ ଜୋରେ ବର୍ଷା ଆସିଲାଣି। ଦ୍ୱିପହରିଆ ଟାଇମ୍, ବର୍ଷା କେଇ ଜୋରେ ଆସିଲାଣି ଆଉ ପବନ ଜୋରସେ ବି ହେଉଛି। ଲାଗୁଛି ଆଜି ଗୋଟେ ଜୋରଦାର ଉପରେ ମେଘଟା ହବ। ଏଇ କଡ଼େ ଦେଖ, କେତେ ଜୋରେ ବର୍ଷା ଉଠେଇଲାଣି, ପୁରା କଳାହାଣ୍ଡିଆ କରିକିନା ଆଇଲାଣି ବର୍ଷାଟା। ମାନେ ଭିଡ଼ିଓଟା ଦେଖିଲେ କି ମାନେ କଲେଜର ପିଲା କେହି ନଥିଲେ। ତାପରେ ମୁଁ ଆଉ କିଛି ଭିଡ଼ିଓ କଲିନି। ତାପରେ ପୂଜା ପର୍ବ ମାନେ ପୂଜା ହେଲା ଯେତିକିବେଳେ, ସେତିକିବେଳେ ଭିଡ଼ିଓଟା କଲି, ଠାକୁରଙ୍କ ଭିଡ଼ିଓଟା ଦେଖେଇଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ମାନେ ଆଉ ଆପଣମାନେ କମେଣ୍ଟ କରିକି କହିବେ କି ମାନେ ଆଜି ଆପଣମାନଙ୍କର ଆକ୍ଚୁଆଲି ଆଜି ବିଶ୍ୱକର୍ମା ପୂଜା ହେଉଛି ନା କାଲିକି ହେବ? ମାନେ ଯେଉଁଦିନ ଭିଡ଼ିଓଟା ଦେଖିବେ ସେଇଦିନ ହେଉଛି ନା ତା ପୂର୍ବ ଦିନ ହେଲା? ଓକେ, ଆଉ ଦେଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।